ଜିଲ୍ଲାର ସାଲେପୁରର ମଧୁମଣ୍ଡପରେ ସେବା ସୁଶାସନ ଗରିବ କଲ୍ୟାଣ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ କଟକ ଜିଲ୍ଲାର ସାଲେପୁର ବିଧାନସଭା ନିର୍ବାଚନୀ ମଣ୍ଡଳର ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଏହି ସମ୍ମିଳନୀ କେନ୍ଦ୍ର ଆଦିବାସୀ ଜଳସମ୍ପଦ ମନ୍ତ୍ରୀ ବିଶେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ 5Tକୁ ସମାଲୋଚନା କରିଥିଲେ। ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କଟକ ଜିଲ୍ଲା ବିଜେପିର ବରିଷ୍ଠ ନେତା ଯୋଗଦେଇ ରାଜ୍ୟ ସରକାର ଏବଂ 5T କାର୍ଯ୍ୟକୁ ସମାଲୋଚନା କରିଥିଲେ। ଗରିବ ଅନ୍ନ ଯୋଜନାଠୁ ଆରମ୍ଭ କରି ଉଜ୍ଜଳା ଗ୍ୟାସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ଏହିଭଳି ଅନେକ ଯୋଜନା ସମ୍ବନ୍ଧରେ ଆଲୋକପାତ କରିବା ସହ ସମ୍ମିଳନୀରେ ଯୋଗଦେଇଥିବା ସଂଯୁକ୍ତ ମୋର୍ଚ୍ଚାର ଶତାଧିକ କର୍ତ୍ତାଙ୍କୁ ମୋଦି ସରକାର ଗରିବ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ।
ଟୁଡୁ ମହୋଦୟ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସିଏ ବାର୍ତ୍ତାଳାପ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ଆପଣମାନଙ୍କୁ ମୁଁ ଅବଗତ କରିଥିଲି। କେନ୍ଦ୍ରମନ୍ତ୍ରୀ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି ଏବଂ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆପଣ ସେ ତାଙ୍କର ମତ ରଖିବେ ଏବଂ ଆପଣମାନେ ମଧ୍ୟ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।